ହାଇ ସାଙ୍ଗମାନେ, ନମସ୍କାର। ଆପଣଙ୍କର ପ୍ରିୟ ମୋ ଛତ୍ରା ଅଥବା ଧନେଶ୍ୱର ବେହେରା ଆଉ ଗୋଟେ କଥୋପକଥନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ କଥାଟାକୁ ଟିକେ ଶୁଣନ୍ତୁ। ଯଦି ଠିକ୍ ହୁଏ ମତ ଦେବେ, ଯଦି ଭୁଲ ବି ଥାଏ ତାହା ବି ମତ ଦେବେ। ନିଶ୍ଚିତ କମେଣ୍ଟ ସେକ୍ସନ୍ ଅନ୍ ଅଛି, କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ସହମତି ହୁଅନ୍ତି, ଏ କଥାଟାକୁ ଟିକେ ସେୟାର କରିବେ ଅନ୍ୟମାନଙ୍କ ପାଖକୁ। ଆଜ୍ଞା, ମୁଁ ଆଲୋଚନା କରିବି ପାରିବାରିକ ସମସ୍ୟାକୁ ନେଇକରି। ସେ ମୋ ପରିବାର ହେଉ କି ଆପଣଙ୍କ ପରିବାର ହେଉ କି ସମାଜରେ ଯେଉଁମାନେ ପରିବାର ସହିତ ଜଡ଼ିତ ହୋଇ ରହୁଛନ୍ତି ସେମାନଙ୍କୁ ନେଇ। ସତରେ କ'ଣ ଗୋଟେ ପୁରୁଷ ବିବାହଘର ହେଲା ପରେ ସ୍ତ୍ରୀ ବୁଦ୍ଧିଆ ହେଇଯାଏ? ସ୍ତ୍ରୀ କଥାରେ ଚାଲେ, ତା ମାଆକୁ ସେ ଭଲ ପାଏ ନା, ତା ମାଆ କଥା ସେ ଶୁଣେ ନା? ଏଇଟା କ'ଣ ଉଚିତ? ଏଇଟା କ'ଣ ଠିକ୍? ମାନେ ସଂସାରରେ ଏମିତି କାହିଁକି ଘଟେ? ଗୋଟେ କଥା କହିବି ଆଜ୍ଞା, ମୋର ଅନୁଭୂତିକି ନେଇକିରି, ମୁଁ ଯେଉଁଟା ଅନୁଭବ କରିଛି। ଗୋଟେ ଝିଅ, ତାକୁ ଆମେ ଚିହ୍ନିନେ ଜାଣିନେ, 4 ଦିନ ଭିତରେ ସିଏ ଆମର ନିବିଡ଼ତା ହେଇଯାଉଛି, ଆମ ପାଖରେ ସେ ଶୋଇପଡ଼ୁଛି, ତାର ମନ, ହୃଦୟ, ଦେହ ଆମକୁ ସେ ସବୁ ଦେଇଦେଉଛି। ଗୋଟେ ପୁଅକୁ ବିବାହଘର ହେଲା ପରେ 4 ଦିନ ବାହାଘର ଆଜି ହେଲା, 3 ଦିନ ପରେ 4 ଦିନ ଯେଉଁ ହେଲା, ତାର ଚତୁର୍ଥୀ ହେଲା, ତା ପାଖରେ ସେ ନିବିଡ଼ତା ବଢ଼େଇ ଦେଲା। ଟିକେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଆଉ ଗୋଟେ ମା 9 ମାସ 10 ଦିନ ଗର୍ଭରେ ରଖି ଆମକୁ ସେ ପାଳିଲା, ଆମକୁ ଛୋଟରୁ ବଡ଼ କଲେ, ମଣିଷଟିଏ କଲା। ତ ମାଆର ଭଲ ପାଇବାଟା ଆମ ପାଇଁ ଏତେ ବଡ଼ ହେଇଗଲା ଯେ ମାଆକୁ ଆମେ ଭୁଲି ପାରିଲୁ ନାହିଁ। ଏ ଜନ୍ମରେ ବି ଭୁଲି ପାରିବା ନାହିଁ, ଆର ଜନ୍ମରେ ବି ଭୁଲି ପାରିବା ନାହିଁ। ମାଆର ଯେଉଁ ତ୍ୟାଗ ଆମ ପ୍ରତି, ତା ଋଣ କେବେ ଶୁଝିପାରିବା ନାହିଁ। ଏକଥା ମୁଁ ନୁହଁ, ଆପଣ ମଧ୍ୟ କେହି ବି ଶୁଝିପାରିବା ନାହିଁ। ଯାହାର ହାତ ଧରି ସିଏ ବାହା ହେଲା, ଯାହାକୁ ଯେଉଁ ଝିଅକୁ, ଅନ୍ୟ ଝିଅକୁ ସିଏ ନିଜର କଲା, ତାକୁ ସିଏ ଭଲ ପାଇଲା ମଧ୍ୟ। ଏମିତି କିଛି ଦିନ ଗଲା, ଭଲରେ ଚଳିଲେ। ମା ତାକୁ ବି, ସେ ଝିଅକୁ ବି ଝିଅ ବୋଲି ମାନିନେଲା। ସେ ଝିଅ ବି ତା ଶାଶୁକୁ ବୋଉ ବୋଲି ମାନିନେଲା। କିଛି ଦିନ ବିତିଗଲା ପରେ କଳହ ସୃଷ୍ଟି ହେଲା। କଳହ ସୃଷ୍ଟି ହେଲା କିଛି କାରଣ ନେଇକରି। ମୁଁ କାରଣ ତ ଅନେକ କାରଣ ଅଛି, ମୁଁ କେଉଁ କାରଣ ଉଦାହରଣ ଦେବି, ଟିକେ ଆପଣଙ୍କ ମତାମତ ରଖିବେ। ଗୋଟେ ପର୍ବପର୍ବାଣୀ ହେଲା, ପୁଅଟି କ'ଣ କଲା, ସେ ପର୍ବପର୍ବାଣୀରେ ତା ସ୍ତ୍ରୀ ପାଇଁ ଶାଢ଼ୀ ଖଣ୍ଡେ ଆଣିଲା, କିନ୍ତୁ ମା ପାଇଁ ଆଣିଲା ନାହିଁ। ତ ମା ଜାଣିଲା ଯେ ମୋ ପୁଅଟି ତା ସ୍ତ୍ରୀକୁ ପ୍ରାଧାନ୍ୟ ଦେଲା, ତା ପାଇଁ ଶାଢ଼ୀ ଖଣ୍ଡେ ଆଣିଲା, କିନ୍ତୁ ମୋ ପାଇଁ ଆଣିଲା ନାହିଁ। ମାଆର ସେଇଠି ହିଂସା ମନୋବୃତ୍ତି ଟିକେ ହେଲା। ନିଶ୍ଚିତ ହେବ, କାହିଁକି ନା ଏଇଟା ପ୍ରଥମତଃ ଭୁଲ ପୁଅର। କିନ୍ତୁ ଯଦି ମା ଅନୁଭବ କରିବା କଥା ଯେ ସେ ପର ଝିଅଟି, ତା ସ୍ୱାମୀ ତା ପାଇଁ ଶାଢ଼ୀ ଖଣ୍ଡେ ଆଣିଲା, କିଛି ଅସୁବିଧା ନାହିଁ, ତ ମ୍ୟୁଚୁଆଲ୍ ଠିକ୍ ଅଛି। ଯଦି ତା ମା ହିଂସା ମନୋବୃତ୍ତି ନେଇକରି ମୋ ପାଇଁ ଆଣିଲାନି, ତା ସ୍ତ୍ରୀ ପାଇଁ ଆଣିଲା, କଳହ ସୃଷ୍ଟି ହେଲା, ରାଗ ହିଂସା ବଢ଼ିଲା। ସେ ପୁଅକୁ ନ କହି ତା ସ୍ତ୍ରୀକି କହିବ, ମୋ ପୁଅକୁ ତୁ ଏମିତି କଲୁ, ସେମିତି କଲୁ, ମାନେ ଔଷଧ କରିଦେଲୁ, ଛନ୍ଦ ମନ୍ଦରେ ରଖିଲୁ, ବିଭିନ୍ନ କଥା। ପର ଝିଅଟି ଆଜ୍ଞା ନିଜ ମା ହେଇଛି, ସିଏ ଚୁପ୍ ରହିବ? ସିଏ ତ ଦୁଇ ପଦ ଯାହା ବି ହେଲେ କହିବ। କିନ୍ତୁ କିଛି ଝିଅ ଅଛନ୍ତି, କେବେ କିଛି କୁହନ୍ତି ନାହିଁ। ସେ ଝିଅଙ୍କୁ ମୁଁ ସଲାମ କରୁଛି। ମୁଁ ବି ତାଙ୍କୁ ଚିହ୍ନିଛି, ମୁଁ ବି ତାଙ୍କୁ ଜାଣିଛି ସେ ଝିଅ କେଉଁ ପ୍ରକୃତିର। ଏଇଭଳି ଭିତରେ କଳହ ସୃଷ୍ଟି ହେଲା। ଯେତେବେଳେ ପୁଅ ଘରେ ଥିବ, ମା କିଛି କହିବ ନାହିଁ ତା ବୋହୂକୁ। ଯେତେବେଳେ ପୁଅ ବାହାରକୁ ପଳେଇଥିବ, ଦୁଇ ଜଣଙ୍କ ଭିତରେ କଳହ ସୃଷ୍ଟି ହେବ।
ଇଏ ତାକୁ ଏମିତି ସେମିତି କହିକିରି ଯାଛାତା କହିଲାଇଁ, ସିଏ ତାକୁ ଯାଛାତା କହିଲାଇଁ। ସେ ସ୍ତ୍ରୀ ଆସିକିରି ଶୋଇଲା ବେଳେ ସ୍ୱାମୀ କାନରେ କହିବ, ତମେ ଜାଣିଲ, ତମ ମା ନା ଏମିତି ମୋତେ କହିଲେ, ସେମିତି କହିଲେ। ପୁଅ ଯଦି ଉଚିତ ପୁଅ ହେଇଥିବ, ଭଲ ସଂସ୍କାର ଘର ପୁଅ ହେଇଥିବ, ସେ ତାର ବୁଝେଇଦେବ ତା ସ୍ତ୍ରୀକି। କିନ୍ତୁ ଯଦି ମୂର୍ଖାମି ହେଇଥିବ, ସ୍ତ୍ରୀର କିଛି ଭଲ ପାଇବା ପାଇଁ, ସ୍ତ୍ରୀ କତିରୁ କିଛି ହାସଲ କରିବା ପାଇଁ ମା ଉପରେ ଚଢ଼ିଯିବ। ହେଲା ଗଣ୍ଡଗୋଳ ହେଲା, ମାଆକୁ ବିଦା କର, ମା ପେରି ପୁଟୁଳା ଦେଇ ତୁ ଯା, ତୁ ମୋ ଘରେ ମାନେ ମୋ କତିରେ ତୁ ରହିବୁନୁ। କିନ୍ତୁ ଘର ମାଆର ତାକୁ ବି କହିବ, ତୁ ମୋ ଏ ଘରେ ରହିବୁ ନାହିଁ, ତୋର ଏ ଘରେ କୌଣସି ଅଧିକାର ନାହିଁ, ତୁ ଏମିତି କରୁଛୁ, ସେମିତି କରୁଛୁ, ଏଇଭଳି କଥା ଆଜ୍ଞା। କିନ୍ତୁ ମ୍ୟୁଚୁଆଲ୍ ହେବ କେମିତି? କେମିତି ମ୍ୟୁଚୁଆଲ୍ ହେବ? ମୋ ମତରେ, ଆପଣ ବି କମେଣ୍ଟରେ ଜଣାନ୍ତୁ, କିନ୍ତୁ ମୋ ମତରେ ମୁଁ କିଛିଟା କଥା କହିବି। ଯେଉଁ ଝିଅମାନେ ଶାଶୁ ଘରକୁ ଯାଉଛନ୍ତି, ମାଆଙ୍କ କଥା ଟିକେ ଶୁଣନ୍ତୁ ନାହିଁ, ଯେଉଁ ପୁଅର ବୋଉ କଥା ଟିକେ ଶୁଣନ୍ତୁ ନାହିଁ, ଏ କାନରେ ପୁରେଇ ସେ କାନରେ ବାହାର କରିଦିଅ। ଆଉ କିଛି ଶାଶୁମାନେ ଅଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି ଆଜ୍ଞା, ପୁଅର ଭଲ ପାଇବାକୁ ଟିକେ ସମ୍ମାନ ଦିଅ। ହେଇପାରେ ତୁମର ସେ ଭୁଲ କରିଛି, ତୁମ ପାଇଁ ସେ କିଛି ଆଣିନି, କିନ୍ତୁ ସେଇ ପୁଅ ତୁମ ମୁହଁରେ ନିଆଁ ଦେବ, ସେଇ ପୁଅ ତୁମକୁ ଅନେଇବ, ସେଇ ପୁଅ ହିଁ ତୁମକୁ ଭଲ ପାଇବା ଦେବ। ମୁଁ ପାର୍ସିଆଲିଟି ଦେଖାଉନି, ସବୁ ଝିଅମାନଙ୍କୁ କହୁଛି, ସବୁ ଶାଶୁମାନଙ୍କୁ କହୁଛି। ମା ଝିଅ ଯେମିତି ଘରେ ଚଳନ୍ତି ସେମିତି ଚଳ। ଯଦି କିଛି ଅସୁବିଧା ହେଇଛି, ସେଇଠି ସେଇ ମା କହିପାରିଥାନ୍ତା, ତୁ କ'ଣ ତୋ ସ୍ତ୍ରୀ ପାଇଁ କ'ଣ ଆଣିଲୁ, ମୋ ପାଇଁ କ'ଣ ଆଣିଲୁନୁ? ତୁ ଯା, ଆଗେ ଗଲୁ, ତୁ ମୋ ପାଇଁ ଆଣିଲୁ, ତୁ ମୋ ପାଇଁ ଯା ଜଲ୍ଦି ଆଣେ, ତୁ ଗଲୁ ଜଲ୍ଦି ଆଣିଲୁ, ତୁ ଏ ଶାଢ଼ୀ ନେଇକି ତୋ ସ୍ତ୍ରୀକି ଦେବୁ, ଜମା ନୁହଁ, ତୁ ମୋ ପାଇଁ ଆଗେ ଆଣେ। ଇଏ ଗୋଟେ ରାଗ ରୁଷାରେ ଯାଇଥାନ୍ତା, ସେ ଗୋଟେ ସ୍ନେହ ଶ୍ରଦ୍ଧାରେ ଯାଇଥାନ୍ତା। ପୁଅ ଜାଣିଲା, ନାଇଁ ମୋ ମା ମୋ ମୁହଁରେ କହିଲେ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଗୋଟେ ଶାଢ଼ୀ ଆଣେ। ତାପରେ ସେ ଝିଅ ବି ଭାବିଥାନ୍ତା, ନାଇଁ ମୁଁ ଶାଢ଼ୀଟିଏ ପିନ୍ଧିବି, ମୋ ବୋଉ ଶାଢ଼ୀଟିଏ ପିନ୍ଧିବନି। ତା ସେ ଝିଅ ଭାବିଥାନ୍ତା, ନାଇଁ ତମେ ଗଲ ଗୋଟେ ଶାଢ଼ୀ ଖଣ୍ଡେ ଆଣିଲ, ମା ବି ଖୁସି, ପୁଅ ବି ଖୁସି, ଝିଅ ବି ଖୁସି। କିନ୍ତୁ ସେ ଝିଅ ଯଦି ମୋ ପାଇଁ ଆଣିଛ ତ ଆଉ କାହା ପାଇଁ ଆଣିନ ତ, ବଢ଼ିଆ ହେଇଛି, ତମ ମା ପାଇଁ ତମେ ଆଣିନ। ସେ ଝିଅ କେଉଁ ପ୍ରକୃତିର ହେଇଗଲା? ଖଳ ପ୍ରକୃତିର ହେଇଗଲା। ଠିକ୍ ଅଛି, ଏ କଥା ମୁଁ କହିବାର କାରଣ ବହୁତ ସମସ୍ୟା ଉପୁଜୁଛି ପରିବାରରେ। ତ ଆଜି ମୁଁ ଭାବିଲି କିଛି ଭିଡ଼ିଓ ଫିଡ଼ିଓ କରିବିନି, କିଛି ଏଇଭଳି ଭିଡ଼ିଓ କି କଥା କହି ଆପଣମାନଙ୍କୁ ଟିକେ ଜଣାଇବି। ତ କମେଣ୍ଟରେ ଜଣାଇବେ କେଉଁଟା ଠିକ୍, ପାରିବାରିକ ସମସ୍ୟାକୁ ନେଇକି ପୁଅ ବୋହୂମାନେ କି ମା କେମିତି ଚଳିବେ। ବେସିକାଲି ଅନ୍ୟର ଝିଅ ଆଉ ବୋହୂ ମାନେ ଶାଶୁ, ତାଙ୍କ ଭିତରେ କଳହ ସୃଷ୍ଟି ହେଉଛି, ପୁଅମାନେ ବିଚରା ହଇରାଣ ହେଉଛନ୍ତି। ସେ ମାଆକୁ କିଛି କହିପାରୁଛି ନା ସ୍ତ୍ରୀକି କିଛି କହିପାରୁଛି? ସତ କଥା, ପୁଅର ଦୁଃଖ କହିଲେ ନ ସରେ। ସକାଳୁ ଖଟି ଖଟିକିରି ଆସିବ, ଆଡ଼େ ମା ବାପାଙ୍କୁ ନ ଆଣିଲେ ମା ବାପା କହିଲେ ମୋ ପୁଅ କିଛି ନାହିଁ। ସ୍ତ୍ରୀକି ନ ଆଣିଲେ ସ୍ତ୍ରୀ କହିବ ଇଏ ଘଇତା ମୋ ପାଇଁ କିଛି ନୁହଁ, ମୋ ଜୀବନ ବେକାର ହେଲା ଏ ସ୍ୱାମୀ, ଏଭଳି ସ୍ୱାମୀ ପାଇକିରି। ଭଉଣୀକି ଯଦି ନ ଅନେଇବ, ଭଉଣୀ କହିବ ମୋ ଭାଇ କିଛି ନୁହଁ, ମୋ ଭାଇ ମୋତେ ଅନଉନି, ସେଇଟା କ'ଣଟା, ଏଇଭଳିଆ କଥା ସେ ଶୁଣେ। କିନ୍ତୁ ପୁଅମାନେ କିଭଳି ଅଛନ୍ତି ସେ ଉପରବାଲା ଜାଣେ, ପୁଅମାନେ ହିଁ ବୁଝିପାରନ୍ତି। ଠିକ୍ ଅଛି, ଆପଣଙ୍କର ମତାମତ କମେଣ୍ଟ ସେକ୍ସନ୍ ଅନ୍ ଅଛି, ଜଣାଇଦେବେ। ଠିକ୍ ଅଛି, ରହୁଛି ଆଜ୍ଞା, ଭିଡ଼ିଓକୁ ଆଉ ଆଗକୁ ବଢ଼େଇବି ନାହିଁ। କିନ୍ତୁ ମୁଁ ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।